ଜାଣିଛନ୍ତି ଏକ ନାରୀର ହାତରେ କ'ଣ କ'ଣ ରହିବା ଦରକାର? ଏକ ନାରୀର ହାତରେ ପ୍ରଥମ ଜିନିଷ ତ ନିହାତି ନାଲି ଶଙ୍ଖା, ନାଲି ପୋଲା ରହିବା ଦରକାର। କିନ୍ତୁ ଆଜିର ଭିଡ଼ିଓରେ ଆପଣ ନାଲି ପୋଲା ଦେଖିବେନି, ତାପରେ ଆଉ ଏକ୍ସଟ୍ରା ଜିନିଷ ଗୋଟେ ଦରକାର, ଯେଉଁଟାକି ଆପଣଙ୍କର ଚୁଡ଼ କହୁଛେ। ଆଜିର ଭିଡ଼ିଓରେ ଆପଣ ଚୁଡ଼ ଦେଖିବେ। ଚୁଡ଼ ଆପଣଙ୍କର ଫ୍ୟାନ୍ସି ଚୁଡ଼, ଯେଉଁଟାକି ୱେଟ୍ ଡିପେଣ୍ଡ କରୁନି, ଡିପେଣ୍ଡ କରୁଛି ଡିଜାଇନ୍। ଆଜି ବହୁତ ସାରା ଡିଜାଇନ୍ ଦେଖିବାକୁ ପାଇବେ, ଫ୍ୟାନ୍ସି ଫ୍ୟାନ୍ସି ଡିଜାଇନ୍ ଦେଖିବାକୁ ପାଇବେ। ଓଜନ ସବୁ ମିକ୍ସ ଓଜନ ରହିବ, ମିକ୍ସ ଓଜନ ସହିତ ମିକ୍ସ ଡିଜାଇନ୍ ବି ରହିବ। ଡିଜାଇନ୍ ଗୁଡ଼ା ଦେଖି ସାରିଲା ପରେ କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ଆଉ ଡିଜାଇନ୍ ଗୁଡ଼ା ଯଦି ଭଲ ଲାଗିଛି, ଆପଣଙ୍କ ସହୃଦୟରୁ ଚ୍ୟାନେଲଟିକୁ ଆଜ୍ଞା ସବସ୍କ୍ରାଇବ୍ କରିବେ ଏମିତି ନୂଆ ନୂଆ ଭିଡ଼ିଓର ଅପ୍ ଟୁ ଡେଟ୍ ପାଇବା ପାଇଁ। ଚାଲନ୍ତୁ, କ'ଣ ସବୁ ଡିଜାଇନ୍ ରହିଛି, ଡିଜାଇନ୍ ଉପରକୁ ଯିବା। ଆଜିର ଭିଡ଼ିଓର ଡିଜାଇନ୍ କ'ଣ ରହିଛି, ଚାଲନ୍ତୁ ଫାର୍ଷ୍ଟ ଡିଜାଇନ୍ ଉପରକୁ ଯିବା। ଟିକେ ୱେଟ୍ ବାଲା ତ ନିଶ୍ଚୟ ରହିବ। 37 ଗ୍ରାମ 880, ପାଖାପାଖି 38 ଗ୍ରାମ ଅଛି। କଷ୍ଟ ହିସାବରେ ଆପଣଙ୍କର 4.5 ଲକ୍ଷ ପ୍ଲସ୍ ଆସିବ। ଦେଖିନିଅନ୍ତୁ ଡିଜାଇନଟି, ଟିକେ ହେଭି କାମ, ଟିକେ ନିଦା କାମ ରହିବ। ଜଷ୍ଟ ଆପଣଙ୍କର ୱେଟ୍ ବାଲା ବହୁତ ସାରା କମେଣ୍ଟ ଆସିଥିଲା କି ନା ଟିକେ ଚୁଡ଼ର ହାଲକା ଦେଖାଉଛ, ଟିକେ ୱେଟ୍ ବାଲା ଦେଖ, ଓଜନିଆ ବାଲା ଦେଖ। ତ ଆଜି ଟିକେ ଓଜନିଆ ବାଲା ହିଁ ଆଣିଛୁ। ନିଶ୍ଚୟ ଭଲ ପାଇବା ଦେବେ ଭିଡ଼ିଓଟିକୁ, ଆମର ଆଶା ନିଶ୍ଚୟ ରହିବ। ଆପଣ ନିଶ୍ଚୟ ଦେଖିବେ, କମ୍ପ୍ଲିଟଲି ଦେଖିବେ ଡିଜାଇନ ଗୁଡ଼ା, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ତାପରେ ଯିବା ଡିଜାଇନ ଉପରକୁ। ଇଏ ଆପଣଙ୍କର 34 ଗ୍ରାମ 740, ମାନେ ଆପଣଙ୍କର 3.5 ଭରି ଭିତରେ ହିଁ ଅଛି, ଯେଉଁଟାକି 4ରୁ 4.5 ଲକ୍ଷ ଭିତରେ ହିଁ ଆସିବ ଆପଣଙ୍କର କଷ୍ଟ। ଦେଖିନିଅନ୍ତୁ, ଯେଉଁ କଷ୍ଟ ଗୁଡ଼ା ଆପଣଙ୍କୁ କହୁଛି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ହିଁ ଆପ୍ରୋକ୍ସିମେଟଲି କହିଛି, ଯେଉଁଟାକି ଫାଇନାଲ୍ ବି ନୁହେଁ। ଫାଇନାଲ୍ ଆପଣଙ୍କର ଯେହେତୁ ଡେ ଟୁ ଡେ ଆପଣଙ୍କର ରେଟ୍ ବଢ଼ି ବଢ଼ି ଚାଲିଛି, ତ ରେଟ୍ଟା ନିଶ୍ଚୟ ଆପଣଙ୍କର ଡିଫରେନ୍ସ ଆସିବ। ତ ଆପଣ ଜାଣିବାକୁ ହେଲେ ଆପଣଙ୍କର କଣ୍ଟାକ୍ଟ କଲେ ଆମେ କନଫର୍ମ ପ୍ରାଇସ୍ଟା ଜଣାଇଦେବୁ ଆପଣଙ୍କ କୌଣସି ପର୍ଟିକୁଲାର ଡିଜାଇନ୍ ଉପରେ କେତେ କ'ଣ ରହିବ। ଆପଣ କଲ୍ ମାଧ୍ୟମରେ ପଚାରନ୍ତୁ, ଯେଉଁଟାକି ଆପଣ ପଚାରୁଛନ୍ତି କି ନା ମେକିଂ ଚାର୍ଜ କେତେ, ଏଇ ଡିଜାଇନ୍ ଉପରେ କେତେ ମେକିଂ ଚାର୍ଜ ରହିବ, ଯାହା ବି ଟିକେ ଲମ୍ବା କ୍ୱାରି ଯାହା ବି ରହୁଛି ଆପଣଙ୍କର, ଯେଉଁଟା କମେଣ୍ଟ ମାଧ୍ୟମରେ ଆମେ ରିପ୍ଲାଏ ଦେଇପାରିବୁ ସର୍ଟରେ ସେଇଟା ଦେଇଛୁ। ନହେଲେ ଆପଣଙ୍କ ତରଫରୁ ଆପଣ କଲ୍ କଲେ, ଆପଣ ଡେସ୍କ୍ରିପସନ୍ ଯେଉଁ କଣ୍ଟାକ୍ଟ ନମ୍ବର ଅଛି ସେଇ କଣ୍ଟାକ୍ଟ ନମ୍ବର ହିଁ କଲ୍ କଲେ ଆମେ ନିଶ୍ଚୟ ଆଜ୍ଞା ରିପ୍ଲାଏ ଦେଇପାରିବୁ। ନହେଲେ ହ୍ୱାଟ୍ସଅପ୍ ମେସେଜ୍ ବି କରନ୍ତୁ, କିନ୍ତୁ କମେଣ୍ଟ ମାଧ୍ୟମରେ ପଚାରିଲେ ବହୁତ ସାରା ଦେଇ ହେବନି, ଆପଣ ରିପ୍ଲାଏ ଦେଇ ହେଉନାହିଁ। ତେଣୁ ଆପଣ ନିଶ୍ଚୟ କଲ୍ ଏବଂ ହ୍ୱାଟ୍ସଅପ୍ ମେସେଜ୍ ମାଧ୍ୟମରେ ଟ୍ରାଏ କରିବେ କଣ୍ଟାକ୍ଟ କରିବା ପାଇଁ। ନେକ୍ସଟ ଆଜ୍ଞା ଯିବା 33 ଗ୍ରାମ 720। ଦେଖିନିଅନ୍ତୁ, 33 ଗ୍ରାମ 720ର ଡିଜାଇନଟା ଦେଖିନିଅନ୍ତୁ। ଆପଣଙ୍କର ସାଇଡ଼୍ରେ ବର୍ଡ଼ର ବାଲା ରହୁଛି, ଯେଉଁଟାକି ଆପଣଙ୍କର ଓଭାଲ କାମ ରହିଛି, ସେଣ୍ଟରରେ ଆପଣଙ୍କ ନେଟ୍ ପ୍ୟାଟର୍ନ କାମଟା ରହିଛି। 33 ଗ୍ରାମ 720 ମାନେ ଆପଣଙ୍କ ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି 4 ଲକ୍ଷ ପ୍ଲସ୍ ଆସିଯିବ। ଗୋଲ୍ଡର ରେଟ୍ ଆଜ୍ଞା ଯେତିକି ଦିନକୁ ଦିନ ବଢ଼ି ବଢ଼ି ଚାଲିଲାଣି, ଯେଉଁଟାକି ଆପଣଙ୍କର ଇମାଜିନ୍ କରିପାରିବେନି। ଆପଣ ଭାବିଥିବେ ନା ମୋତେ 50,000 ଗୋଟେ ଜିନିଷଟା କିଣିବାର ଅଛି, କିନ୍ତୁ ଆଜ୍ଞା ଷ୍ଟୋରରେ ପହଞ୍ଚିକି ଚିନ୍ତା କରିକି ଆପଣଙ୍କ ଜିନିଷ କିଣିବାକୁ ଆସିଲା ବେଳକୁ ଆଜ୍ଞା ଲକ୍ଷେ ହେଲେ ବି ଆପଣଙ୍କୁ ଜିନିଷ ପସନ୍ଦ ଆସୁନି। ମାନେ ଏଇ ଟାଇପ୍ର ଜିନିଷ, ମାନେ ଏତେ ରେଟ୍ ବଢ଼ିଲାଣି, ଆପଣ ମାନେ ଭାବି ହିଁ ପାରିବେନି। ତଥାପି ଆଜ୍ଞା ପୃଷ୍ଟି ଅଳଙ୍କାର ଜୁଏଲର୍ସ ସବୁବେଳେ ଚାହୁଁଛି କି ନା କେତେ ଲାଇଟ୍ ୱେଟ୍ ଭିତରେ ଆପଣଙ୍କର ପସନ୍ଦଟା ଲିମିଟେଡ଼ ହେଇଯାଉ ବୋଲି। ଯେଉଁ 50,000 ଟାର୍ଗେଟ୍ ରଖିଛନ୍ତି ନା ତାକୁ ଆଉ 30-40 ହଜାର ଏକ୍ସଟ୍ରା ନ ପକେଇକି ଆଉ 5-10 ହଜାର ରେଟ୍ ବଢ଼ିବାକୁ ନେଇ ଆଉ 10-15 ହଜାର ଏକ୍ସଟ୍ରା ପଡ଼ିକି ଆପଣଙ୍କ ପସନ୍ଦ ଯୋଗ୍ୟ ହେଇଯାଉ। ସବୁବେଳେ ଆଜ୍ଞା ପୃଷ୍ଟି ଅଳଙ୍କାର ଜୁଏଲର୍ସ ଚାହୁଁଛି କେତେ ଲାଇଟ୍ ୱେଟ୍ରେ ବନିପାରିବ ଜିନିଷଟି। ଆଉ ଗୋଟେ କଥା ଆଜ୍ଞା, ଆମର ଆଜ୍ଞା ଷ୍ଟୋର୍ ଆଜ୍ଞା ଦୁଇଟା ଅଛି। ଷ୍ଟୋର୍ ଦୁଇଟାର ଆଡ୍ରେସଟା ନିଶ୍ଚୟ ଆପଣ ଜାଣି ରଖନ୍ତୁ। ପ୍ରଥମ ଷ୍ଟୋରର ଆଡ୍ରେସଟା ରହୁଛି ଆପଣଙ୍କର ଯାଜପୁର ରୋଡ଼, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍ରେ, ବ୍ୟାଙ୍କ ଷ୍ଟ୍ରିଟ୍ ଲାଇନ୍ର ଯାଜପୁର ରୋଡ଼, ଯାଜପୁର ଡିଷ୍ଟ୍ରିକ୍ଟର। ଏବଂ ଆପଣ ସେକେଣ୍ଡ ଷ୍ଟୋରର ଆଡ୍ରେସଟା ରହୁଛି ଆପଣଙ୍କର ଘସିପୁରା, ଯେଉଁଟାକି ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ। ଘସିପୁରାର ଲୋକେସନ୍ ପାଖାପାଖି ବସଷ୍ଟାଣ୍ଡ ଆପଣଙ୍କର ଘସିପୁରା ଷ୍ଟୋରର ଲୋକେସନ୍ ରହିଛି। ଡେସ୍କ୍ରିପସନ୍ ଆଜ୍ଞା ତ କଣ୍ଟାକ୍ଟ ନମ୍ବର ଅଛି, ଆପଣ ନିଶ୍ଚୟ ଜାଣିଥିବେ। ଯଦି ବି ଜାଣିଛନ୍ତି, ଆଉ ଥରେ ମୁଁ କହିଦେଉଛି, ଏ ଡେସ୍କ୍ରିପସନ୍ ନମ୍ବର ସହିତ ଆପଣ କଣ୍ଟାକ୍ଟ କଲ୍ ବି କରିପାରିବେ, ପ୍ଲସ୍ ହ୍ୱାଟ୍ସଅପ୍ ମେସେଜ୍ ବି କରିପାରିବେ। କିନ୍ତୁ ଆଜ୍ଞା ସକାଳ 10ଟାରୁ ସନ୍ଧ୍ୟା 8ଟା ଭିତରେ ହିଁ କଣ୍ଟାକ୍ଟ କରିବେ। ଆମେ ନିଶ୍ଚୟ ଆଜ୍ଞା ଆପଣଙ୍କ କ୍ୱାରି ଲିମିଟେଡ଼ ରିପ୍ଲାଏ ଦେବୁ। ଚାଲନ୍ତୁ ଯିବା ଡିଜାଇନ୍ ଉପରକୁ। ଇଏ ଆପଣଙ୍କର ଆଜ୍ଞା ରହୁଛି 33-34 ଗ୍ରାମ ପାଖାପାଖି ରହୁଛି। 34 ଗ୍ରାମରେ ଦେଖନ୍ତୁ କେତେ ଫ୍ୟାନ୍ସି ଟିକେ ଡିଫରେଣ୍ଟ ଡିଜାଇନଟା ରହିଛି, ଟିକେ ଚୁଡ଼ି ଟାଇପ୍ର ଜିନିଷଟା ରହିଛି। ଏଇଟା ଚୁଡ଼ କୁହାଯିବନି, ଏଇଟା ଆପଣଙ୍କ ଫ୍ୟାନ୍ସି ଚୁଡ଼ି ଟାଇପ୍ର ଜିନିଷଟା ରହୁଛି। ଇଏ ସବୁ ଆଜ୍ଞା ସେଇ 4 ଲକ୍ଷ ପ୍ଲସ୍ ଆସିଯିବ, ଯେହେତୁ 3.5 ଭରି ହେଇଗଲାଣି ଆପଣଙ୍କର, ପାଖାପାଖି 4 ଲକ୍ଷ ପ୍ଲସ୍ ଆସିଯିବ। ସୁନା ତ ଆଜ୍ଞା 94-95 ହଜାର ହେଲାଣି। ଇଏ ଆପଣଙ୍କର ମାନେ କହିବାକୁ ଯେ ମାନେ ଲକ୍ଷେ କ୍ରସ୍ କରିବାଟା ବେଶୀ ବହୁତ କମ୍ ଦିନ ଆପଣଙ୍କର। ତେଣୁ ଯେବେ ବି ଆପଣ ଚାହୁଁଛନ୍ତି ନା ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରିବା ପାଇଁ, ମାନେ ଅପେକ୍ଷା କରନ୍ତୁନି। ଅପେକ୍ଷାଟା ହିଁ ସବୁବେଳେ ଆଜ୍ଞା ସୁନା କ୍ଷେତ୍ରରେ ଆଜ୍ଞା ଅପେକ୍ଷାଟା କୁହନ୍ତିନି ନା ଅପେକ୍ଷାର ଫଳ ମିଠା, କିନ୍ତୁ ଆଜ୍ଞା ସୁନା କ୍ଷେତ୍ରରେ ଅପେକ୍ଷାର ଫଳଟା ପିତା। କାହିଁକି କହିଲେ ଆପଣ ଡେ ଟୁ ଡେ ଆପଣଙ୍କ ଗୋଲ୍ଡ ରେଟ୍ କମିବା ପରିବର୍ତ୍ତେ ବଢ଼ି ବଢ଼ି ଚାଲିଛି। ତେଣୁ ଯେବେ ବି ଚାହୁଁଛନ୍ତି ନା ଗୋଲ୍ଡରେ ଆପଣଙ୍କର ଇନଭେଷ୍ଟମେଣ୍ଟ କରିବା ପାଇଁ, ତ ଅପେକ୍ଷା କରିବାଟା ବିଲକୁଲ ହିଁ ମୂର୍ଖାମି। ତେଣୁ ଯେବେ ବି ଚିନ୍ତା କରୁଛନ୍ତି ସେବେ ହିଁ ଇନଭେଷ୍ଟମେଣ୍ଟ କରିଦିଅନ୍ତୁ। ନେକ୍ସଟ ଆଜ୍ଞା ଯିବା 30 ଗ୍ରାମ 480, ଯେଉଁଟାକି ଆପଣ 30.5 ଗ୍ରାମ ରହିଛି। ଯଦି 30.5 ଗ୍ରାମ ରହିଛି, ଆପଣଙ୍କ କଷ୍ଟ ହିସାବରେ ପାଖାପାଖି 3.5ରୁ 4 ଲକ୍ଷ ଭିତରେ ହିଁ ଆସିବ ଆପ୍ରୋକ୍ସ କଷ୍ଟ।
ଦେଖି ନିଅନ୍ତୁ ଡିଜାଇନଟି କେମିତି ଲାଗୁଛି। ନିଦା କାମ ଗୁଡ଼ା ରହିଛି, ଆଉ ବେଶୀ ଚଉଡ଼ା ରହିବନି, କିନ୍ତୁ ଯେତିକି ଚଉଡ଼ା ରହିବ ଷ୍ଟାଣ୍ଡାର୍ଡ଼ ଚଉଡ଼ା ରହିବ, କିନ୍ତୁ ଆପଣଙ୍କର କାମଟା ଷ୍ଟ୍ରଙ୍ଗ ରହିବ। ଆଉ ତଳପଟେ ଆପଣଙ୍କ ଲାଖ ସିଲ୍ ହେଇନି, ଆପଣ ଯେଉଁଟା ଫାଇନାଲ୍ କରିବେ ଡିଜାଇନକୁ ନେଇକି, ଆପଣ ତା ତଳପଟେ ଲାଖ ସିଲ୍ ହେଲେ ଆହୁରି ବେଟର ଷ୍ଟ୍ରଙ୍ଗ ବି ହେଇଯିବ କାମଟି। ନେକ୍ସଟ ଆଜ୍ଞା ଯିବା। ଇଏ ତ ଫ୍ୟାନ୍ସି ଡିଜାଇନ୍ ଅଛି, ଇଏ ଆପଣଙ୍କ ରେଗୁଲାର ବାଲା ଡିଜାଇନ୍ ଅଛି, ତଥାପି ଟିକେ ଲାଇଟ୍ ୱେଟ୍ର ଅଛି ବୋଲି ଜଷ୍ଟ ଆପଣଙ୍କ ଆଇଡ଼ିଆ ପାଇଁ ଏଇ ଡିଜାଇନଟା ରଖାଯାଇଛି। 14 ଗ୍ରାମ 400, 15 ଗ୍ରାମ ଭିତରେ ରହିଛି, ଯେଉଁଟାକି କଷ୍ଟ ହିସାବରେ ଆପଣଙ୍କର ଲକ୍ଷେ ଅଶୀ ପାଖାପାଖି ଆସିଯିବ, 70-80 ପାଖାପାଖି ଆସିଯିବ। ଦେଖିନିଅନ୍ତୁ, ଆପଣଙ୍କୁ ଲାଗୁଥିବ ଏତେ ସରୁ ସରୁ ଚୁଡ଼ି 1.5 ଲକ୍ଷ 2 ଲକ୍ଷ ହେଇଗଲାଣି। ହେଇଗଲାଣି ଆଜ୍ଞା, ସୁନା ରେଟ୍ ବି ସେତିକି ହେଇଗଲାଣି। ରେଗୁଲାର ଡିଜାଇନଟା ଥିଲା। ଆଉ ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 33 ଗ୍ରାମ 750, 34 ଗ୍ରାମ ମାନେ 3.5 ଭରି, ମାନେ ସେଇ 4 ଲକ୍ଷ ପ୍ଲସ୍ ହିଁ ଧରିକି ଚାଲନ୍ତୁ କଷ୍ଟ। ଦେଖିନିଅନ୍ତୁ, ଇଏ ଆପଣଙ୍କର ବାହୁଟି ପାଟର୍ନର କାମଟା ରହିଛି, ବାହୁଟିର କଟିଂ ସହିତ ଆପଣଙ୍କର ସ୍ପାଇରାଲ ଟାଇପ୍ର କାମଟା ରହିଛି। ଆଉ ଲାଇଟ୍ ୱେଟ୍ ଆଜ୍ଞା ଆଣିନାହିଁ ଏଇଥିପାଇଁ କହୁଛି, ଆପଣଙ୍କର ଥିଲା ନା ଲାଇଟ୍ ୱେଟ୍ ଅଣା ଯାଉଥିଲା, କିନ୍ତୁ ଚୁଡ଼ କ୍ଷେତ୍ରରେ ଟିକେ ଡିମାଣ୍ଡ ରହିଲା କି ନା ଟିକେ ୱେଟ୍ ବାଲା ଦେଖନ୍ତୁ ବୋଲି, ତ ଆଜି ୱେଟ୍ ବାଲା ହିଁ ଆଣିଛି। ନିଶ୍ଚୟ ନେକ୍ସଟ ଯେତେବେଳେ ଭିଡ଼ିଓ ହେବ ଆପଣଙ୍କର ଚୁଡ଼ ଯେବେ ବି ଆପଣଙ୍କର ହେବ, ନିଶ୍ଚୟ ଯଦି ଆପଣଙ୍କ ଡିମାଣ୍ଡ ରହେ ତ ଲାଇଟ୍ ୱେଟ୍ ବି ନିଶ୍ଚୟ ଆଣିବ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 16 ଗ୍ରାମ ରହିଛି, ଯେଉଁ ଗୋଟେ ଦିପିଆରେ ଆଣିଛି ଲାଇଟ୍ ୱେଟ୍, ବେଶୀ ଆଣିନି ଆପଣଙ୍କ ଲାଇଟ୍ ୱେଟ୍। 16 ଗ୍ରାମ ରହିଛି, 16 ଗ୍ରାମ 260। ଦେଖିନିଅନ୍ତୁ, ସବୁ ସାଇଜ୍ର ଆଭେଲେବୁଲ୍ ରହିଛି। ଆପଣଙ୍କ ସାଇଜ୍ ରିଗାର୍ଡ଼ିଂ ଯେଉଁ ସାଇଜ୍ ଦରକାର କୌଣସି ଡିଜାଇନ୍ ଉପରେ ମ୍ୟାକ୍ସ ଟୁ ମ୍ୟାକ୍ସ ଆଭେଲେବୁଲ୍ ରହିଛି। ଯେଉଁଟା ବି ଆଭେଲେବୁଲ୍ ନଥିବ ଆମେ ନିଶ୍ଚୟ କଷ୍ଟମାଇଜ୍ କରିକି ଆପଣଙ୍କ ହିସାବରେ ବନେଇ ବି ପାରିବ। 16 ଗ୍ରାମ ମାନେ ଏଇ ତ କଷ୍ଟ ଆପଣଙ୍କର ପାଖାପାଖି 2 ଲକ୍ଷ, ଲକ୍ଷେ ଅଶୀ ନବେ। ନେକ୍ସଟ ଆଜ୍ଞା ଯିବା। ଇଏ ଆପଣଙ୍କର 26 ଗ୍ରାମ 800, ମାନେ ପାଖାପାଖି ଆପଣଙ୍କର 27 ଗ୍ରାମ ରହିଛି। 27 ଗ୍ରାମ ମାନେ 3ରୁ 3.5 ଲକ୍ଷ ଭିତରେ ହିଁ ଧରିକି ଚାଲନ୍ତୁ ଆପ୍ରୋକ୍ସ କଷ୍ଟ। ଦେଖି ନିଅନ୍ତୁ ଡିଜାଇନଟି, ନେଟ୍ ପାଟର୍ନ କାମଟା ରହିଛି ଆଉ ଜାଲି କାମ ରହିଛି, ଯେଉଁଟା ଆମେ କହୁଛେ ପିଓରଲି ଆପଣଙ୍କ ତାରକସି କାମ, ତାରକସି ମେଡ୍ର ରହୁଛି। ତାରକସି ବୋଇଲେ ଆପଣ କଟକ ତାରକସି କାମ ଭାବିବେନି, ଆପଣ ଫ୍ୟାନ୍ସିର ରହୁଛି ବାହାର ଆପଣଙ୍କର କୁହନ୍ତି ଆପଣଙ୍କର ଇଏ ଆପଣଙ୍କ ବମ୍ବେ କାମ ସବୁ ରହିଛି, ବମ୍ବେର ଫ୍ୟାନ୍ସି କାମ ହିଁ ରହିଛି। ନେକ୍ସଟ ଯିବା। ଇଏ ଆପଣଙ୍କର 3.5 ଭରି ରହିଛି, ପୁରା ହାଇ ପଲିସ୍ କାମଟା ରହିଛି, 3.5 ଭରିର ରହିଛି। ଦେଖି ନିଅନ୍ତୁ, ସେଇ କଷ୍ଟ ଆଜ୍ଞା 4ରୁ 4.5 ଲକ୍ଷ। ସିମ୍ପଲ୍ କାମ, ବିଶେଷ କିଛି ନାହିଁ। ଏଟା ଲାଖ ଆଜ୍ଞା ଦେବାକୁ ପଡ଼ିବନି, ଯେହେତୁ ଆପଣଙ୍କର ଇଏ ପୁରା ସୁନା ପ୍ଲେଟ୍ଟା ତାକୁ କଭର କରିଦେଇଛି, ଉପର ତଳ ଆପଣଙ୍କର ସୁନା ପ୍ଲେଟ୍ ପୁରା କଭର ହେଇଛି। ଟିକେ ୟୁନିକ୍ ଜିନିଷଟା। ଆମେ ଜାଣିବୁ କେତେବେଳେ, ଯେତେବେଳେ ଆପଣ ବହୁତ ସାରା ଭଲ ପାଇବା ଦେବେ ନା, ଚ୍ୟାନେଲ୍ ସବସ୍କ୍ରାଇବ୍ ବହୁତ ସାରା କରିଦେବେ, ବହୁତ ସାରା କମେଣ୍ଟ ଦେବେ, ତ ଆମକୁ ନିଶ୍ଚୟ ଫିଲ୍ ହେବ ଯେ ନା ଆପଣ ଆମ ଡିଜାଇନ୍ ଗୁଡ଼ା ପସନ୍ଦ କରୁଛନ୍ତି, ଅପ୍ ଟୁ ଡେଟ୍ ବି ଅଛନ୍ତି, ଭିଡ଼ିଓ ସବୁବେଳେ ରେଗୁଲାରଲି ଦେଖୁଛନ୍ତି। ତେଣୁ ଆମେ ଆହୁରି ବହୁତ ସାରା ଭିଡ଼ିଓ ଆଣିବୁ ଆପଣଙ୍କ ଡିମାଣ୍ଡକୁ ନେଇକି। 16 ଗ୍ରାମ 670 ଦେଖିନିଅନ୍ତୁ। 16 ଗ୍ରାମ 670 ମାନେ ସେଇ କଷ୍ଟ ଆଜ୍ଞା, ସେଇ ପାଖାପାଖି, ଯେହେତୁ ଆପଣଙ୍କର 16-17 ଗ୍ରାମ ରହିଛି, 2ରୁ 2.5 ଭିତରେ ହିଁ ଧରିକି ଚାଲନ୍ତୁ। ସିମ୍ପଲ୍ କାମ, ରେଗୁଲାର କାମ। ନେକ୍ସଟ ଆଜ୍ଞା ଯିବା, ଯେଉଁଟାକି ଆପଣଙ୍କର ଆଜିର ଭିଡ଼ିଓର ଲାଷ୍ଟ ଡିଜାଇନ୍, 33 ଗ୍ରାମ 440, 33.5 ଗ୍ରାମ, ଯେଉଁଟାକି କଷ୍ଟ ହିସାବରେ ସେଇ ଆଜ୍ଞା ପାଖାପାଖି 4 ଲକ୍ଷ ଧରିକି ହିଁ ଚାଲନ୍ତୁ, 4 ଲକ୍ଷ 20 30 ଧରିକି ହିଁ ଚାଲନ୍ତୁ। ଦେଖି ନିଅନ୍ତୁ ଡିଜାଇନଟି, ହେଭି ହେଭି କାମ ଇନ୍ the sense କୁହାହେଉଛି ମାନେ ନିଦା କାମ। ଜଣେ ଡେଲି ୟୁଜ୍ କରିବା ପାଇଁ ଚାହିଁଲେ ଏଇ ଟାଇପ୍ର କାମ ଗୁଡ଼ା ଡେଲି ୟୁଜ୍ ହିଁ କରିପାରିବ। ପ୍ଲେଟ୍, ସିମ୍ପଲ୍ ପ୍ଲେଟ୍ କାମ ଗୁଡ଼ା କ'ଣ ଆପଣଙ୍କ ଚେପାଚେପି ହେଇଯାଏ ଲାଖ ପଡ଼ିଲେ ପକେଇଲେ ବି ସୁଦ୍ଧା, କିନ୍ତୁ ଏଇ ଜିନିଷଟା ଯାହା ହେଇଛି ଆପଣଙ୍କର ୱିଦାଉଟ୍ ଲାଖରେ ବି ଜଣେ ରେଗୁଲାର ପିନ୍ଧିପାରିବ, ମାନେ ଯେତେ ଷ୍ଟ୍ରଙ୍ଗ ହେଇଛି କାମଟା। ମୁଁ ଧରିଛି, ମୋତେ ଫିଲ୍ ହେଇଯାଉଛି ନା ଏଇ କେତେ ହାତକୁ କେତେ ହେଭି ହେଭି ଲାଗୁଛି, ମାନେ ଚଉଡ଼ା କମ୍ କମ୍ରେ ଆପଣ ଯଦି ଓଜନଟା ବଢ଼ିଗଲା ଅବଭିୟସଲି ହେଭି ହିଁ ଆସିଯିବ, ଷ୍ଟ୍ରଙ୍ଗ ହିଁ ଆସିଯିବ। ତ ଡିଜାଇନ୍ ତ ଆଜ୍ଞା ଏତିକି ଥିଲା, ଫ୍ୟାନ୍ସି ଡିଜାଇନ୍ ହିଁ ଆଣିଛି, ଜଷ୍ଟ ଖାଲି ଝଲକ ହିସାବରେ ସବୁ ମିକ୍ସ ଭେରାଇଟିର ଡିଜାଇନ୍ ଆଣିବାକୁ ଟ୍ରାଏ କରିଛି। ପ୍ଲସ୍ ଏଇ ଯେଉଁ ଡିଜାଇନ୍ ଗୁଡ଼ା ଆପଣ ଯାହା ଦେଖୁଛନ୍ତି ତାହାର ବି ଆହୁରି ଅଲଗା ଅଲଗା ଡିଜାଇନ୍ ବି ଅଛି। ତ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଟ୍ରାଏ କରିଛୁ ଦେଖିବା ପାଇଁ ଡିଜାଇନ୍ ଗୁଡ଼ା କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇବେ। ଯେଉଁମାନେ ଆଜ୍ଞା ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ ବି ଦେଖୁଛନ୍ତି, ସେମାନଙ୍କୁ ବିଶେଷ ରିକ୍ୱେଷ୍ଟ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।